କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମମାନେ ବି ଠାକୁରଙ୍କ ଦୟାରୁ ଏଠି ଭଲରେ ଅଛୁ ସମସ୍ତେ। ତ ଫ୍ରେଣ୍ଡସ୍, ଆଉ ଆଜି ମୋ ଟାଇଟଲ୍ ଆଉ ଥମ୍ବନେଲ୍ରୁ ଆପଣମାନେ ତ ଜାଣିପାରୁଥିବେ କି ଜେଣ୍ଡର ରିଭିଲ୍ ବିଷୟରେ ମୁଁ କହିବା ପାଇଁ ଯାଉଛି। ତ ମୁଁ ଯେତେବେଳେ ମିଷ୍ଟି ଯେତେବେଳେ ହେଇନଥିଲା, ତ କରୋନା ଯେବେ ଷ୍ଟାର୍ଟ ହେଇନଥିଲା, ମାନେ ଜେଣ୍ଡର ରିଭିଲ୍ ତାର ହେଇଥିଲା। ତ ସେତେବେଳେ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ହିଁ ହେଇଥିଲା। ତ ମାର୍ଚ୍ଚ ସେକେଣ୍ଡ ୱିକ୍ରେ କରୋନା ଷ୍ଟାର୍ଟ ହେଇଗଲା, ତାପରେ ସବୁ କିଛି ଏପଟ ସେପଟ ହେଇଗଲା। ତ ମୋ ପାଇଁ ତ ଜେଣ୍ଡର ରିଭିଲ୍ ଦିନଟା ବହୁତ ହିଁ ସ୍ପେଶିଆଲ୍ ଥିଲା ଆଉ ଡର ବି ବହୁତ ଥିଲା। ମାନେ ଆପଣ ବିଲିଭ୍ ବି କରିବେନି, ମୁଁ ମାନେ ବହୁତ ହିଁ ନର୍ଭସ୍ ଥିଲି କି ମୋର ମାନେ ମୋତେ ବହୁତ ଝିଅ ଇଚ୍ଛା ଥିଲା। ତ ମୁଁ ସେଇଦିନ ନା ଅଲ୍ଟ୍ରାସାଉଣ୍ଡ ପାଇଁ ପ୍ରଦୀପ କହିଲେ, "ତୁମେ ଏମିତି ହେଉଛ ଯଦି ଅଲ୍ଟ୍ରାସାଉଣ୍ଡରେ ମୁଁ ମନା କରିବି କି ପୁଅ କି ଝିଅ ଜଣେଇବେନି, ଲାଷ୍ଟରେ ଜାଣିବ।" ତ ମୁଁ କହିଲି, "ନା ନା, ମୋତେ ଦରକାର, ତ ଜାଣିବା ଦରକାର।" ତ ଅଲ୍ଟ୍ରାସାଉଣ୍ଡ ଏଣ୍ଟ୍ରି ବେଳେ ନା ୟାଙ୍କର ରୁଲ୍ ଅଛି କି ବାପା ମାଆଙ୍କୁ ପଚାରିବେ, ଯଦି ତୁମେ ଜେଣ୍ଡର ରିଭିଲ୍ କରିବାକୁ ଚାହୁଁନ ତାହେଲେ ମାନେ ହାଇଡ଼୍ କରିକି ରଖିବୁ। ତ ମୋତେ ପଚାରିଦେଲେ, ତ ମୁଁ ସାଙ୍ଗେ ସାଙ୍ଗେ ହଁ ହିଁ ମାରିଦେଲି। ତ କାରଣ ମାନେ ଏତେ ସସ୍ପେନ୍ସ ମାନେ ଭିତରେ ରଖିକି କେତେ ଦିନ ରହିବ? ଆଉ ଇଣ୍ଡିଆରେ ତ ସେଟା କହୁନାହାନ୍ତି। ତ ଠିକ୍ ଅଛି, କହୁନାହାନ୍ତି, ଯେଉଁଠି ରୁଲ୍ ନାହିଁ ଠିକ୍ ଅଛି, ବଟ୍ ଏଠି ତ କମ୍ପଲସରି ସେମାନେ ଲେଖିଦିଅନ୍ତି, ଯଦି ଆପଣ ନ ଚାହୁଁଛନ୍ତି କହିବେ ତାହେଲେ ସେମାନେ ହାଇଡ଼୍ କରିବେ, ନହେଲେ ସେମାନେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ହିଁ ଲେଖିଦେବେ। ତ ଏମିତି ହିଁ ମୋତେ ପଚାରିଥିଲେ, ମୁଁ ହଁ ମାରିଦେଇଥିଲି। ତ ଏମିତି ହିଁ ଅଲ୍ଟ୍ରାସାଉଣ୍ଡ ଚାଲିଛି। ତ ମୋତେ ସେ ନର୍ସ ପୁରା ପଚାରି ଚାଲିଛନ୍ତି କି ମାନେ ତମେ ପୁଅ ଚାହୁଁଛ କି ଝିଅ ଚାହୁଁଛ ଏମିତି। ତ ମୁଁ କହିଲି କି ନା, ମୋର ଇଚ୍ଛା ଅଛି। ମୁଁ ନା ଆକ୍ଚୁଆଲି ଆଗରୁ ମୋତେ ବହୁତ ହିଁ ଝିଅ ପସନ୍ଦ। ମୁଁ ଯାହାର ଛୋଟ ଛୋଟ ଝିଅ ଦେଖେ ନା, ମୋତେ ବହୁତ ହିଁ ଇଚ୍ଛା ହୁଏ କି କାଶ ମୋର ଗୋଟେ ଝିଅ ହୁଅନ୍ତା, ମୁଁ ଏମିତି କ୍ଲିପ୍ ଆଉ ଚୁଟି ଫୁଟି ବାନ୍ଧନ୍ତି, ଚୁଡ଼ି କ୍ଲିପ୍ ଲଗାନ୍ତି, ମାନେ କିଣନ୍ତି, ଏମିତି ସବୁ ବହୁତ ହିଁ ଇଚ୍ଛା ଥିଲା। ତ ଏମିତି ହିଁ ମନ ଭିତରେ ଗୋଟେ ପର୍ସନାଲ୍ ଥାଏ ନା, ମାନେ ଗୋଟେ ନିଜର ଇଚ୍ଛା ଗୋଟେ ଥାଏ। ତ ମୋର ବହୁତ ହିଁ ଝିଅ ପାଇଁ ୱିକନେସ୍। ତ ପ୍ରଦୀପଙ୍କର ନା କିଛି ନଥିଲା, ମାନେ ସିଏ ପୁଅ ହଉ କି ଝିଅ ହଉ, ସେ ତାଙ୍କର ଖୁସି, ମାନେ ତାଙ୍କର ଏମିତି ମୋ ଭଳିଆ ଟେନସନ୍ ନଥିଲେ। ତ ମୁଁ ଟିକେ ବହୁତ ମାନେ ନା ମୋତେ ଝିଅ ଦରକାର, ଏମିତି ଟିକେ ୱିକ୍ ହେଇଯାଇଥିଲି ଝିଅ ପାଇଁ। ତ ମୋତେ ନା ମୋର ଡର ବି ଥିଲା କି କାରଣ ମୋର ଫାର୍ଷ୍ଟ ବେଳେବେଳେ ଲାଗେ ନା ମୋର ଝିଅ ହେବ, ମୋତେ ମାନେ ମନ ଭିତରୁ ଗୋଟେ ମାଆର ମନ ଭିତରୁ ଲାଗେ ନା, ମୋତେ ଲାଗେ ଝିଅ। କିନ୍ତୁ ପ୍ରଦୀପ କହୁଥିଲେ କି ନା, ତୁମର ସିମ୍ପଟମ୍ସ ସବୁ ଫାର୍ଷ୍ଟ ସହିତ ସମାନ ଅଛି, ତ ଦେଖିବ ରହିଥା, ଗୋଟେ ପୁଅ ହେବ। ତ ଏମିତି ମାନେ ଚାଲିଥାଏ। ତ ମୁଁ ତାଙ୍କୁ କୁହେ, ନା ନା, ମୋତେ ତ ଲାଗୁଛି ମୋର ଝିଅ ହେବ। ତ ବେଳେବେଳେ ଏମିତି ହିଁ ବେଳେବେଳେ ମୋତେ ସେ ସିମ୍ପଟମ୍ସରୁ ନା ମୋତେ ବି ଟିକେ ଟିକେ ଡାଉଟ୍ ଲାଗିଯାଏ କି ହଁ, ଜାମ୍ ବେଳେ ବି ତ ମୋର ନା ମର୍ଣ୍ଣିଂ ସିକନେସ୍ ବହୁତ ଥିଲା। ମାନେ ଫାର୍ଷ୍ଟ 3 ମନ୍ଥ ମୁଁ ଡେଲି ସକାଳେ ବାନ୍ତି ହୁଏ। ତ ସେଇଟା ଥିଲା ଏମିତି ଭଲ ଲାଗେନି କିଛି ଖାଇବା ପାଇଁ, ଯାହା ବି ଖାଉଥିଲି ବାନ୍ତି ହେଉଥିଲା। ତ ଏମିତି ଏବେ ଝିଅ ଟାଇମ୍ରେ ବି ସେମିତି ହେଲା। ତ ମୁଁ ଏମିତି ହିଁ ତ ସବୁ ସବୁ ସେମ୍ ହେଉଥିଲା ନା, ତ ମୋତେ ଲାଗିଲା କି ନା, ବେଳେବେଳେ ତ ଲାଗିଯାଏ, ହଁ, ପ୍ରଦୀପ ଯାହା କହୁଛନ୍ତି ମେ ବି ସତ ହେଇଥାଇପାରେ। ତ ଅଲ୍ଟ୍ରାସାଉଣ୍ଡ ଦିନ ତ ମାନେ ବହୁତ ହିଁ ମାନେ ସ୍ପେଶାଲ୍ ଥିଲା କହିଲେ ଚଳେ। ଆଉ ସେଦିନ ମୁଁ ଏତେ ଡରି ଯାଇଥିଲି, ମାନେ କୁହନ୍ତୁନି, ମୁଁ ବହୁତ ହିଁ ନର୍ଭସ୍ ଥିଲି। ତ ମୁଁ କରୋନା ଷ୍ଟାର୍ଟ ହେଇନଥିଲା, ତ ପ୍ରଦୀପକୁ ଏଣ୍ଟ୍ରି କରାଉଥିଲେ ଭିତରକୁ। ତ ଜାମ୍କୁ ଆମେ ତଳ ଘରେ ଛାଡ଼ିକି ଯାଇଥିଲୁ, କାରଣ ଛୁଆକୁ ଆଲାଉ ନଥିଲା। ତ ଆମମାନେ ତ ପ୍ରଦୀପ ଆଉ ମୁଁ ଏମିତି ଯାଇଥିଲୁ ଭିତରକୁ। ତ ସେଇଠି ଅଲ୍ଟ୍ରାସାଉଣ୍ଡ ଚାଲିଥାଏ। ତ ମୋର ଯେଉଁ ଡର ମନ ଭିତରେ ପୁରା ଛାତି ଧକ୍ ଧକ୍ ହେଉଥାଏ କି କ'ଣ କହିବେ କ'ଣ ନାହିଁ। ତ ସେ ନର୍ସ ପୁରା ଏଣ୍ଟ୍ରି ବେଳେ ହିଁ ମୋତେ ପଚାରିଲେ, ଆଉ "You want boy or girl?" ତ ମୁଁ କହିଲି କି ହଁ, that's okay, anything is okay. ଆଉ ମାନେ ତାଙ୍କୁ ତ ଆଉ କିଛି କହିପାରିବିନି ନା। ତ ମୁଁ ତଥାପି କହିଦେଇଥିଲି କି ମୋତେ ଗର୍ଲ, ମୋର ଝିଅ ବେଶୀ ଇଚ୍ଛା ବୋଲି। ତାପରେ ସିଏ ସେଠୁ ହସୁଛନ୍ତି ଆଉ ଜାଣି ସାରିଲେଣି ଝିଅ ବୋଲି, ତ ହସି ଚାଲିଛନ୍ତି। ତାପରେ ମୋତେ ପୁଣି ଥରେ ପଚାରିଲେ, "You want girl?" ମୁଁ କହିଲି, ହଁ, ମୋତେ ଗର୍ଲ ବହୁତ ଇଚ୍ଛା ଆଉ whatever it happen, let it be, no problem, ଏମିତି ହିଁ ମୁଁ କହିଥିଲି। କାରଣ ଯାହା ତ ଥିବ ଭଗବାନଙ୍କର ଯାହା ମାନେ କୃପା ନା, ସେଇଟା ହିଁ ହେବ। ତ ମୁଁ ଆଉ ପୁଅ କି ଝିଅ ଚେଞ୍ଜ ତ କରିପାରିବାନି ନା। ତ ମୋତେ ଖାଲି ପଚାରିଥିଲେ କ'ଣ ଇଚ୍ଛା, ମୁଁ ଝିଅ କହିଦେଇଥିଲି। ତ ମୋତେ ଯେତେବେଳେ ସେ ନର୍ସ ଯେତେବେଳେ କହିଲେ, ହଁ, "You are so lucky and you got a girl, you have a girl baby," ଏମିତି କହିଥିଲେ। ତ ମୁଁ ପୁରା ଏତେ ଖୁସି, ମୋତେ ନା ବିଲିଭ୍ ହେଲାନି, କାରଣ ମୁଁ ଏତେ ଝିଅ ଝିଅ ହେଉଥିଲି ନା, ସିଏ ପୁରା ମୋତେ ଲାଗିଲା ମୁଁ ବୋଧେ ମୋତେ ମୋ ମନ ବୁଝିବା ପାଇଁ ସେ କହିଦେଉଛନ୍ତି ଆଉ।
ତ ମୁଁ ବିଲିଭ୍ କରୁନଥିଲି। ସେଠୁ ସେମାନେ ଦେଖାଉଥିଲେ ନା, ସେଥିରୁ ଆମେମାନେ କିଛି ବୁଝି ବି ପାରିବାନି। ମାନେ ସେ କ'ଣ କହିଲେ, ଗୋଟେ ଏମିତି କର୍ଡ଼ଟେ ଯେ ଗଲେ ସେଟା ଝିଅର, ଆଉ ମାନେ କିଛି ଗୋଟେ ସେ ଅଲ୍ଟ୍ରାସାଉଣ୍ଡରେ ମେ ବି ଡକ୍ଟରମାନେ ଜାଣିଥିବେ, ଆମେମାନେ ଜାଣିପାରିଲୁନୁ। ତ ଏମିତି ହିଁ ତ ପ୍ରଦୀପ ଦେଖିଲେ, ମୁଁ ବି ଦେଖିଲି, ତ ଆମମାନଙ୍କୁ ବହୁତ ହିଁ ଖୁସି ଲାଗିଲା। ତ ମୋତେ ନା ସେ ମୁଁ ମାନେ ପୁରା 100% ସିଓର ବି ନଥିଲି। ତ ମୋତେ ଲାଗିଲା କି ସେ ବୋଧେ ମୋ ମନ ବୁଝିବା ପାଇଁ ଏମିତି କହୁଛନ୍ତି। ତାପରେ ମୋତେ ଏ ପେପରଟା ଦେଖେଇଥିଲେ। ଦେଖନ୍ତୁ, ଏଇଟା ମୁଁ ରଖିଛି ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଦେଖନ୍ତୁ, "It's a girl." ତ ଏଇଟା ଯେତେବେଳେ ମୋତେ ଦେଖେଇଲେ ନା, ତ ମୁଁ ପୁରା ମାନେ କାନ୍ଦି ପକେଇଥିଲି। ସେ ନର୍ସକୁ ମାନେ ଅଲ୍ଟ୍ରାସାଉଣ୍ଡ ପରେ ମୁଁ ପୁରା ହଗ୍ କରିଦେଇଥିଲି। ତ ମୁଁ ମାନେ ବହୁତ ଖୁସି, ମାନେ ବହୁତ ପାଗଳ ଭଳିଆ ହେଇଯାଇଥିଲି ଏତେ ଖୁସିରେ। ମୁଁ ନା ସେଦିନ ମୋତେ ମାନେ ମନ ଭିତରୁ ଲାଗେ ନା କି ନା ଆଜି ପିଙ୍କ ପିନ୍ଧିବି, ଝିଅ ହବ। ମୁଁ ପୁରା ଆଜି ସେଦିନ ନା ଅଲ୍ଟ୍ରାସାଉଣ୍ଡ ଦିନ ପିଙ୍କ ଡ୍ରେସ୍ ପିନ୍ଧିକି ପଳେଇଥିଲି। ତ ଏଇଟା ହିଁ ଥିଲା ତାର ମାନେ ଫଟୋଟେ, ପିଙ୍କ ଡ୍ରେସ୍ ପିନ୍ଧିକି ପଳେଇଥିଲି କି ଝିଅ ହେବ ବୋଲି। ତ ହଁ, ଏମିତି ହିଁ ତ ଖୁସି ହେଇଯାଇଥିଲି ପୁରା ଦେଖିକି ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା। ତ ଏମିତି ହିଁ ବହୁତ ଖୁସି ଥିଲି ସେଦିନ। ଆଉ ତାପରେ ଆମେ ଘରୁ ବି ଆସିବାର ଥିଲା ଏପ୍ରିଲ ମନ୍ଥରେ, ମମି ବାପା ଆସିବାର ଥିଲା, ଭିଜା ବି ହେଇଥିଲା ତାଙ୍କ ସେମାନଙ୍କର। ବଟ୍ ଏ କରୋନା ତ ସବୁ କିଛି ଗୋଳମାଳ କରିଦେଲା ପୁରା। ତ ଆମେମାନେ ଏମିତି ସେଦିନ ଆସିଲୁ। ତାପରେ ସେଇଠୁ ତା ପୂର୍ବ ଦିନ ଆମର it's boy or girl ଏମିତି ଡ୍ରେସ୍ କିଣିବା ପାଇଁ ଯାଇଥିଲୁ। ତ ଗୋଟେ ଛୋଟ କୁନି ପୁଅର, ଗୋଟେ କୁନି ଝିଅର ଡ୍ରେସ୍ କିଣିଥିଲି ତ ତା ପାଇଁ। ତାପରେ ଯେତେବେଳେ ଝିଅ ଜାଣିଲି ନା, ସେ ଝିଅର ଡ୍ରେସ୍ ଦୁଇଟା ଯାକ ରଖିଲି। ତ ଝିଅ ହେଲା ପରେ ମୁଁ ତାର ସେଇ ଡ୍ରେସ୍ଟା ହିଁ ଫାର୍ଷ୍ଟ ପିନ୍ଧେଇଥିଲି, ମୋର ମନେ ଅଛି। ତ ତାକୁ ଫାର୍ଷ୍ଟ ପିନ୍ଧେଇଥିଲି ଆଉ ସେ ଡ୍ରେସ୍ଟା ମୁଁ ଏବେ ବି ରଖିଛି। ତାକୁ ହେଉନି, ବଟ୍ ତା ମେମୋରି ପାଇଁ ମୁଁ ଏବେ ବି ରଖିଛି ସେ ଡ୍ରେସ୍ଟା। ଆଉ ଏଇଟା ହିଁ ଥିଲା ତାର ଯେଉଁ ଫାର୍ଷ୍ଟ ଡେର ଯେଉଁ ଡ୍ରେସ୍ଟା। ତ ଏମିତି ହିଁ ବହୁତ ଖୁସି ଲାଗିଥିଲା ସେଦିନ। ଆଉ ଆସିଲା ପରେ ପ୍ରଦୀପ ମୋତେ ମୁହଁ ମିଠା କରେଇଥିଲେ ଚକୋଲେଟ୍ ଦେଇକି। ମନେ ଅଛି, କାରରେ ମୋତେ ଚକୋଲେଟ୍ ଦେଇଥିଲେ। ତ ଏମିତି ହିଁ ବହୁତ ଖୁସି ଥିଲୁ। ତାପରେ ଆମେମାନେ ଗଲୁ, ଏମିତି ମନ୍ଦିର ହିଁ ପଳେଇଥିଲୁ ସିଆଡ଼ୁ ସିଆଡ଼ୁ। ତ ମନ୍ଦିର ଯାଇକି ମୁଁ ମାନେ ବହୁତ ଯାଚି ଦେଇଥିଲି ଠାକୁରଙ୍କ ପାଖରେ, ଝିଅ ହେଲେ ମୁଁ ଏଇଠି ପୂଜା କରିବି। ସେଇଟା ଝିଅମାନଙ୍କର ଏମିତି ଥାଏ ନା ସବୁ, ମାନେ ମାନସିକ ବହୁତ ଝିଅ ପିଲା କରନ୍ତି, ରାଇଟ୍? ତ ମୁଁ ବି ବହୁତ କରିଦେଇଥିଲି। ତ ମୁଁ ସାଙ୍ଗେ ସାଙ୍ଗେ ଏଇ ପାଖ ମନ୍ଦିର ଯେଉଁଟା, ସେଇଠିକି ପଳେଇଥିଲି। ତ ସେଇଠି ମାନସିକ କରିକି କରିଥିଲି। ତ ସେଇଠି ଯାଇକି ଟିକେ ନମସ୍କାର ହେଇ ପୂଜା କରିକି ଆସିଲି। ତ ଆହୁରି ବହୁତ ମୋର ମାନସିକ ଥିଲା, ବଟ୍ ଏ କରୋନା ହେଲା ନା, ମୁଁ ଟିକେ ନ୍ୟୁ ଜର୍ସି, ଆମେ ଯେହେତୁ ଏଠି ନ୍ୟୁୟର୍କରେ ରହୁଛୁ, ତ ନ୍ୟୁ ଜର୍ସିରେ ଗୋଟେ ବଡ଼ ଟେମ୍ପଲ୍ଟେ ଅଛି, ସ୍ୱାମୀନାରାୟଣ ଟେମ୍ପଲ୍ କହିକି, ସେଇଠି ମୁଁ ବହୁତ ମାନେ ଯାଚି ଦେଇଥିଲି ଝିଅ ହେଲେ ଭୋଗ ଫୋଗ କରିବି ବୋଲି। ବଟ୍ ଆମେମାନେ କରୋନା ହେଲା ପରେ ଯାଇ ବି ପାରିଲୁନୁ ସେଠିକି। ତ ଏମିତି ହିଁ ତ ମନ୍ଦିରର ମାନେ ବାକି ଅଛି ସବୁଆଡ଼େ କହିଲେ ଚଳେ। ତ ଭଗବାନ କରନ୍ତୁ ଏ କରୋନା କେମିତି କମିଲେ ଆମେମାନେ ଯାଇକି ଟିକେ ପୂଜା କରିଦେଇକି ଆସିବୁ ସବୁ। ତ ଏମିତି ହିଁ ତ ଆଉ ଏପ୍ରିଲ ମନ୍ଥରେ ଆସିବାର ଥିଲା ମମି ବାପା, ତ ସେମାନେ କରୋନା ପାଇଁ ତ ଆଉ ଟିକେଟ୍ ମାନେ ଫ୍ଲାଇଟ୍ ବି ବନ୍ଦ ହେଇଗଲା ନା, ତ ସେମାନେ ଆସିପାରିଲେନି। ତ ଜୁଲାଇରେ ଯେହେତୁ ମିଷ୍ଟି ହେଲା, ତ ବହୁତ ହିଁ କ୍ରୁସିଆଲ୍ ଟାଇମ୍ ଥିଲା ଆମ ପାଇଁ। ମାନେ ଏଭ୍ରି ମନ୍ଥ ପୁରା ମୁଁ ନା ମଝିରେ 5 4 4 4 month, 5 month pregnancy ଯେଉଁଟା ଚେକଅପ୍, ମୁଁ ସେଇଟା ରିସ୍କେଡ୍ୟୁଲ୍ କରେଇ କରେଇକି 2 ମନ୍ଥ ଘୁଞ୍ଚେଇ ଦେଇଥିଲି। ଲାଷ୍ଟକୁ ମୋତେ ଡକ୍ଟର ଗାଳି ବି କଲେ କି "You have to come anyhow, you have to come." ତ ମୁଁ ନା କରୋନା ପାଇଁ ସେତେବେଳେ ଯେହେତୁ ନୂଆ ନୂଆ କରୋନା, ଆଉ that two ନ୍ୟୁୟର୍କରେ ବହୁତ ହିଁ କରୋନା ମାନେ ହେଉଥିଲା, ତ ମାନେ ମୁଁ ଡରିକି ହିଁ ଯାଉନଥିଲି ହସ୍ପିଟାଲ। ତ ଗଲେ ଛୁଆକୁ କ'ଣ ହେଇଯିବ ବୋଲି ବହୁତ ହିଁ ଡର ସେ ଟାଇମ୍ରେ। ତ ମୋତେ ହେଲା ମାନେ ତ ଛୁଆକୁ ହେବ ନା, ତ ସେଥିପାଇଁ ତ ଡର ଟିକେ ଥିଲା, ତ ମୁଁ ଯାଉନଥିଲି। ତ ମୋତେ ହସ୍ପିଟାଲରୁ କଲ୍ ବି ଆସିଥିଲା କି ନା, "You have to come anyhow, you can't reschedule, you can't cancel the appointment." ତ ମୁଁ ବହୁତ ଡରି ମରିକି ଯାଇଥିଲି। ତ ଏମିତି ହିଁ ଥିଲା। ତ ତାର ଷ୍ଟୋରି ମୁଁ ଆଉ ଦିନେ କହିବି ଆପଣଙ୍କୁ ମୋର ପ୍ରେଗନେନ୍ସି ଡେଲିଭରି ଷ୍ଟୋରି ବେଳେ, କାରଣ ଅଲରେଡ଼ି ଭିଡ଼ିଓଟା ଲମ୍ବା ହେଇଗଲାଣି। ତ ଯେହେତୁ ଏଇଟା ଜେଣ୍ଡର ରିଭିଲ୍ର, ମୁଁ ଭାବିଥିଲି ଏଇଟା ଖାଲି ଜେଣ୍ଡର ରିଭିଲ୍ର ଆପଣଙ୍କୁ ମୁଁ କହିବି ଏଠି କେମିତି କ'ଣ ସବୁ କରନ୍ତି ୟୁଏସ୍ରେ। ଆଉ ୟୁଏସ୍ରେ ନା 20 ୱିକ୍ସରେ ସେମାନେ କହିଦେବେ। After 20 weeks you can schedule any date for gender reveal. ତ ଆମମାନେ ସେମିତି 23ରେ ମୋର ଯେହେତୁ 20 ୱିକ୍ସ ହେଇଥିଲା ବୋଧେ, 23rd ନା 27 ଏମିତି କିଛି ହେଇଥିଲା, ତ ଆମେମାନେ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ନେଇଥିଲୁ। ତ ଏମିତି ହିଁ ଜାଣି ଦେଇଥିଲୁ। ତାପରେ ଆମମାନେ ପ୍ରଦୀପ ମୋତେ କହିଥିଲେ କି ଏଇଟା ସରପ୍ରାଇଜ୍ ରଖିବା ସମସ୍ତଙ୍କ ପାଇଁ, ତ ମୋ ଭିତରେ ସିକ୍ରେଟ୍, ତ କାହାକୁ ବି କହିବନି। ତ ଏମିତି ହିଁ ତ ହଁ, ମାନେ ହେଲା ପରେ ସମସ୍ତଙ୍କୁ କହିଥିଲୁ। ତ ବହୁତ ହିଁ ଖୁସି ହେଇଥିଲେ ସାଙ୍ଗମାନେ, ଘର ଲୋକ ବହୁତ ହିଁ ସମସ୍ତେ ଖୁସି ହେଇଥିଲେ। ତ ପ୍ରଦୀପ ମୋତେ କହିଥିଲେ କି ଆଉ ଫ୍ରେଣ୍ଡସ୍ ମାନଙ୍କୁ ଆମମାନେ କହିବାନି, ଏଇଟା ସିକ୍ରେଟ୍ ରଖିବା। ତ କାରଣ ଏଇଟା ଗୋଟେ ଖୁସି ନା, ମାନେ ଲାଷ୍ଟ ମୋମେଣ୍ଟରେ ଜାଣିବେ। ତ ପ୍ରଦୀପ ତାଙ୍କ ଅଫିସ୍ ଷ୍ଟାଫ୍ ମାନଙ୍କୁ କହିଥିଲେ ପୁଅ ହେବ। ତ ସମସ୍ତେ ଜାଣିଥିଲେ କି ଆମର ଆଉ ଗୋଟେ ପୁଅ ହେବ। ତ ସମସ୍ତେ ମୋତେ ପଚାରିଥିଲେ, ଆଉ ମାନେ ସ୍ପେଶିଆଲି ପ୍ରଦୀପର ଅଫିସ୍ ସାଙ୍ଗ ଆଉ ମୋର ସାଙ୍ଗ ଯେଉଁ ରିମା, ଆଉ ଏମିତି କ୍ଲୋଜ୍ ସାଙ୍ଗମାନଙ୍କୁ ନା ମାନେ ପୁଅ ହେବ ବୋଲି କହିଥିଲେ ପ୍ରଦୀପ। ତ ପୁଅ ହେବ କହିଦେଇଥିଲୁ। ଆଉ ତାପରେ ସେମାନେ ସବୁ ମାନେ ପ୍ରଦୀପଙ୍କ ସାଙ୍ଗ ସବୁ ତାଙ୍କ ୱାଇଫ୍ ମାନେ ମୋତେ ମେସେଜ୍ କରନ୍ତି କି "How is the little boy?" ଏମିତି ପଚାରନ୍ତି। ମୋତେ ବହୁତ ହସ ମାଡ଼େ। ମୁଁ ମାନେ ଗୋଟେ ଠିକ୍ ଅଛି, ମିଛ କହିଦେଲୁ କହିଦେଲୁ, ତାପରେ ଯେଉଁ ମିଛ ଏତେ କହିଲା ବେଳକୁ ନା ମୋତେ ବି ଟିକେ ଅଡ଼୍ ଲାଗୁଥିଲା। ତ ପ୍ରଦୀପ କହିଲେ, "ଆରେ ଇଏ ସିଏ କିଛି ନାହିଁ, ତମେ କିଛି କୁହନା, ମୁଁ ସବୁ ମ୍ୟାନେଜ୍ କରିବି।" ତ ଏମିତି କହୁଥିଲେ, କହିଲେ କୁହନା, ଲାଷ୍ଟକୁ ଭଲ ମଜା ହେବ, ଏମିତି କହିକି ମୋତେ ମନା କରେଇଥିଲେ। ତ ମୁଁ ବି କହିନଥିଲି, କାରଣ ତାଙ୍କ ଅଫିସଟା ମାନେ ଅଫିସ୍ ଚାରିଜଣ ଥିଲେ ଇଣ୍ଡିଆନ୍, ତ ସେଇମାନଙ୍କୁ ହିଁ ସେ ପ୍ରଦୀପ କହିଥିଲେ କି ମଜାକ କରିବା ଆଉ କୁହନି, ପୁଅ ମୁଁ କହିଛି ସମସ୍ତଙ୍କୁ। କାରଣ ଇଣ୍ଡିଆରେ ଜାଣିନାହାନ୍ତି କି ପୁଅ କି ଝିଅ କହିଦିଅନ୍ତି ଏଠି ବୋଲି, ବଟ୍ ଏଠି ଯେଉଁମାନେ ଅଛନ୍ତି ସେମାନେ ମଷ୍ଟ ଜାଣିଥିବେ କି ଆମେମାନେ ଜାଣିଛୁ। ତ ସେଥିପାଇଁ ସେମାନେ ତ ପଚାରିବେ ସବୁବେଳେ। ତ ସେଥିପାଇଁ ପ୍ରଦୀପ ତାଙ୍କୁ ମିଛରେ କହିଦେଇଥିଲେ ପୁଅ। କହିଲେ କି ସତ କହିଦେଲେ ଆଉ ଗୋଟେ ଲାଷ୍ଟ ମୋମେଣ୍ଟରେ କିଛି ଗୋଟେ ମାନେ ଖୁସି ହବ ଲାଗିବନି ନା, ତ ସେଥିପାଇଁ ସେ ପୁଅ କହିଥିଲେ। ତ ଯେତେବେଳେ ସମସ୍ତେ ଜାଣିଲେ ଝିଅ, ବହୁତ ହିଁ ଖୁସି ହେଇଥିଲା। ଆଉ ତ ରିମାଙ୍କୁ ନା ମୁଁ ବି ପୁଅ କହିଥିଲି। ତ ମଜାକ କରିବା ପାଇଁ ରିମାଙ୍କୁ ଆଉ ଗୋଟେ ମୋର କ୍ଲୋଜ୍ ଓଡ଼ିଆ ସାଙ୍ଗଟେ, ତ ତାଙ୍କୁ ଆମେମାନେ ସବୁ ପୁଅ କହିଦେଇଥିଲୁ। ତ ଏମିତି ହିଁ ଲାଷ୍ଟରେ ସେମାନେ ସବୁ ଝିଅ ଜାଣିଥିଲେ, ତ ବହୁତ ହିଁ ଖୁସି ହେଇଥିଲେ ସେମାନେ। ଆଉ ବହୁତ ହିଁ ବ୍ଲେସିଂସ୍ ଦେଇଥିଲେ ସବୁ ସାଙ୍ଗମାନେ। ଆଉ ଘରେ ସ୍ପେଶିଆଲି ଘରେ ମୋ ଶାଶୁ ଶ୍ୱଶୁର ଆଉ ମୋ ମମି ବାପା ସବୁ ବହୁତ ହିଁ ଖୁସି ଥିଲେ ଝିଅ ହେଲା ପରେ। ତ ମୋ ଶାଶୁ ତ ସାଙ୍ଗେ ସାଙ୍ଗେ ଯାଇକି ଠାକୁରାଣୀ ଗାଧେଇ ଦେଲେ। ସିଏ ବହୁତ ମାନେ ପୂଜା ପର୍ବ ମାନନ୍ତି ବହୁତ। ତ ସେ ସାଙ୍ଗେ ସାଙ୍ଗେ ଶାଢ଼ୀ ଫାଢ଼ୀ ଯାଚି ଦେଇଥିଲେ, ତ ପୂଜା କରିଦେଲେ ସାଙ୍ଗେ ସାଙ୍ଗେ ଝିଅ ହେବା ପରେ ପରେ ହିଁ। ତ ମୋ ଶାଶୁ ଏମିତି ହିଁ ବହୁତ ସବୁ ଯାଚି ଦେଇଥିଲେ ଠାକୁରାଣୀଙ୍କ ପାଖରେ। ତ ସବୁ ପୂଜା ସେ ବହୁତ କରନ୍ତି। ଆଉ ମୋ ମମି ବି କେହି ଗୁଆ ବସେଇଥିଲା। ମାନେ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି ନା, ସେବେଠୁ ହିଁ ମୋ ଶାଶୁ ଆଉ ମୋ ମମି ଗୁଆ ବସେଇ ଦେଇଥିଲେ ମୋ ପାଇଁ କି ଝିଅଟେ ହଉ ଏଥର। ତ ଏମିତି ହିଁ ମୋର ମାନେ ଝିଅ ପାଇଁ ନା ବହୁତ ହିଁ ୱିକନେସ୍ ଥିଲା। ତ ଭଗବାନ ଯାହା ହଉ ମୋ ଡାକ ଶୁଣିଲେ, ମୋତେ ଗୋଟେ କୁନି ଝିଅଟେ ମୋ ହାତକୁ ଦେଲେ। ତ ତାକୁ ଯେତେବେଳେ ମୁଁ କୋଳରେ ଧରିଥିଲି ନା, ମୋତେ ବହୁତ ହିଁ ଭଲ ଲାଗୁଥିଲା। ମାନେ ଆଉ ଜାମ୍କୁ ଆମେ ଯେତେବେଳେ ଜେଣ୍ଡର ରିଭିଲ୍ ପରେ ଆସିକି ଜାମ୍କୁ କହିଲୁ ନା, ସିଏ କିଛି ଜାଣିପାରିଲାନି ପୁଅ କି ଝିଅ। ସିଏ ତ ଛୁଆଟେ ନା, ସିଏ 3 ବର୍ଷର, କେତେ 2.5 ବର୍ଷର ହେଇଥିଲା ଜାମ୍। ତ 2.5 ବର୍ଷର ହେଇଥିଲା, ତ କିଛି ଜାଣି ବି ପାରୁନଥିଲା ଛୁଆଟା। ତ ଖାଲି ଜାଣିଥିଲା, "ମାମା, baby is there." ସିଏ ମୋ ପେଟରେ ହାତ ମାରି ସବୁବେଳେ କହିବ, "ମାମା, baby is playing, baby is there." ଏମିତି ଖୁସି ହେଇଯାଏ। ତ ଯେତେବେଳେ ବେବି ଲାତ ଫାତ ମାରେ, ମାନେ ଏମିତି ପେଟରେ ସେ ହାତ ମାରିକି ତାକୁ ମାନେ ଫିଲ୍ କରେ ନା, ସିଏ ସେଇଠୁ ଜାଣିଥିଲା କି ମାମା ପେଟରେ ଗୋଟେ ବେବି ଅଛି। କିନ୍ତୁ ମାନେ ପୁଅ କି ଝିଅ, ଆମେ ଯେତେବେଳେ ଜାଣିଲୁ ଝିଅ ହେବ ନା, ଜାମ୍ କିଛି ଜାଣି ବି ପାରିଲାନି। ତ ଏମିତି ହିଁ ତ ସେଇ ମୋମେଣ୍ଟଟା ନା ବହୁତ ହିଁ ମାନେ ସ୍ପେଶାଲ୍ ଥିଲା ଆମ ପାଇଁ। ତାପରେ ତ କରୋନା ଆସି ସବୁ ଛିନଛତର କରିଦେଲା। ଆଉ ଡେଲିଭରି ପରେ ବହୁତ ହିଁ ଷ୍ଟ୍ରଗଲ୍ ପୁରା ଆମ ଲାଇଫ୍ରେ ହେଇଯାଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ସେ ଷ୍ଟୋରି ସବୁ ମୁଁ ଆଉ ଗୋଟେ ବ୍ଲଗ୍ରେ କହିବି ଆପଣଙ୍କୁ, ଆମ ସହିତ କ'ଣ ହେଇଛି ସବୁ, ଡେଲିଭରି ପରେ କେମିତି ଘର ଲୋକ ନ ଆସି ଆମେ ସବୁ ମ୍ୟାନେଜ୍ କଲୁ, ବହୁତ ହିଁ ଡିଫିକଲ୍ଟ ଥିଲା ଆମ ପାଇଁ। ତ ସେସବୁ ଆଉ ଗୋଟେ ବ୍ଲଗ୍ରେ କହିବି। ତ ଆପଣମାନେ ଦେଖିନିଅନ୍ତୁ, ଜେଣ୍ଡର ରିଭିଲ୍ର କିଛିଟା ଫଟୋଜ୍ ମୁଁ ସେୟାର କରୁଛି, ତ ଦେଖିନିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କ୍ଲିକ୍ କରିଦିଅନ୍ତୁ, ତା ଫଳରେ କି ମୋର ସବୁ ନୋଟିଫିକେସନ୍ ଆପଣଙ୍କୁ ଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗେ ଆପଣଙ୍କୁ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ନିହାତି ଗୋଟେ କମେଣ୍ଟ ଦେବେ। ଆଉ ଆଶା କରୁଛି ଆପଣଙ୍କୁ ମୋର ଏ ବ୍ଲଗ୍ଟା ଭଲ ଲାଗିବ।
ଆଉ କିଛି ବି ଯଦି ମୁଁ ଭଲସେ କ୍ଲିଅରଲି ନ କହିଥିବି, ଆପଣ ମୋତେ କୋଶ୍ଚିନ୍ କିଛି ବି ଥିବ ନା, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ନିହାତି ରିପ୍ଲାଏ ଦେବି। ତ ଟ୍ରାଏ କରିବି ଭଲସେ କହେ, ମାନେ ଆପଣଙ୍କୁ ଡାଉଟ୍ଟା କ୍ଲିୟର କରିବା ପାଇଁ। ତ ଆଜିର ବ୍ଲଗ୍ଟା ଏଇ ଜେଣ୍ଡର ରିଭିଲ୍ ବିଷୟରେ ଥିଲା। ଯେହେତୁ ଇଣ୍ଡିଆରେ ଏଇଟା ଆଲାଉ ନାହିଁ, ଆମେରିକାରେ ହିଁ ପୁରା ଆଲାଉଡ଼ ଏଇଟା। ତ ମୁଁ ଭାବିଲି ଗୋଟେ ନୂଆ ଟପିକ୍ ଆଉ ଆପଣ କିଛି ଆଇଡ଼ିଆ ବି ପାଇପାରିବେ ଏଥିରୁ। ତ I Hope ଏ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ କଥା ହେବା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ଏସବୁ ଥିଲା ଜେଣ୍ଡର ରିଭିଲ୍ ପୂର୍ବ ଦିନର ଫଟୋସ୍ ଗୁଡ଼ା, ଯେଉଁଦିନ ଆମେ ପୁଅ କି ଝିଅ ଜାଣିନଥିଲୁ ତା ପୂର୍ବ ଦିନର। ତ ଜାମ୍ ଦେଖନ୍ତୁ, ସବୁବେଳେ ବ୍ଲୁ ଧରେ, ବାକି ସେଦିନ ପିଙ୍କ ଧରିଛି। ତ ମୁଁ ଏବେ ଫଟୋସ୍ ଦେଖିଲା ପରେ ଜାଣିଲି, ହସ ଲାଗିଲା, କାରଣ ସେ ବ୍ଲୁ ପାଇଁ ପୁରା ପାଗଳ, ସବୁବେଳେ ବ୍ଲୁ କଲର୍ ହିଁ ତାର ପସନ୍ଦ। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିନିଅନ୍ତୁ। ତ ମୁଁ ରହୁଛି, ନମସ୍କାର, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ କଥା ହେବା। ଜୟ ଜଗନ୍ନାଥ।